ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସିଧାସଳଖ କୋଲକାତାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖାଇବାକୁ ଯାଉଛୁ। ଯେଉଁଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାରା ବିଶ୍ୱରେ ହେଉଛି, ସେଠି ଆଜି ବାଙ୍ଗୀୟମାନେ ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପୁରା ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ହଜାର ହଜାର ଭକ୍ତମାନେ ତିନି ରଥର ଦଉଡ଼ିକୁ ଭିଡ଼ି ଭିଡ଼ି ମନ୍ଦିରଠାରୁ କୋଲକାତାର ପାର୍କଷ୍ଟ୍ରିଟ୍ ପାଖରେ ପହଞ୍ଚାଇଥିଲେ ଓ ସେଠାରେ ଅଧରପଣା କରାଯାଇ ପ୍ରଭୁଙ୍କୁ ତାଙ୍କ ସିଂହାସନକୁ ଅଣାଯାଇଥିଲା। ଏଠାରେ 9 ଦିନ ପର୍ଯ୍ୟନ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ଓ ପରେ ବାହୁଡ଼ା ଯାତ୍ରା ହୋଇଥାଏ। ସବୁଦିନ ପ୍ରବଚନଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ।
ପହଞ୍ଚି ଯାଇଛୁ କୋଲକାତା ସହର ପାଖରେ, ୱେଷ୍ଟବେଙ୍ଗଲ, ଯାହାକି ନେଇକି ଆଜି ଏହି ରଥଯାତ୍ରା ଏକ ଚଳଚଞ୍ଚଳ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରାକୁ ନେଇକି ଆଜି କୋଲକାତାରେ ଦେଖାଯାଇଛି ଇସ୍କନ ତରଫରୁ ଏକ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରାକୁ ନେଇକି କିଭଳି ଭାବରେ ଲୋକ ଏଠାରେ ଏତେ ଉତ୍ସାହିତ ଅଛନ୍ତି। ଯାହାରି ପାଖରୁ ପଚାରିଲା ବେଳକୁ ସମସ୍ତେ ସେ ଗୋଟିଏ କଥା କହୁଛି, ସେ ଭାବର ଠାକୁର। ସତରେ ଯିଏ ତାକୁ ଭାବରେ ଡାକିଛି, ସିଏ ଥରେ ବାନ୍ଧି ହୋଇଯାଇଛି ସେ ଜଗତର ନାଥ ଜଗନ୍ନାଥ, ସେ କୃପାମୟ ଠାକୁର, ଯାହା ଆଜି ଶ୍ରୀକ୍ଷେତ୍ର ଧାମରେ ଆଜି ଘୋଷଯାତ୍ରା ତିନି ରଥକୁ ନେଇ ହେଉଛି, ସେଭଳି ସାରା ବିଶ୍ୱରେ, ସାରା ଭାରତବର୍ଷରେ କିଭଳି ଭାବରେ ରଥଯାତ୍ରା ହେଉଛି, ତାହା ଆମେ ଆପଣଙ୍କୁ ଦେଖିବାକୁ ଚାହିଁଥିଲୁ। ଆଜି ଆମେ କୋଲକାତା ଠାରେ ପହଞ୍ଚି ଆପଣଙ୍କୁ ସିଧାସଳଖ ଏ ରଥଯାତ୍ରା ଦେଖେଇଥିଲୁ, କିଭଳି ଭାବରେ ରଥଯାତ୍ରା ଥିଲା, କିଭଳି ଭାବରେ ଭାବବିଭୋର ହୋଇ ଭକ୍ତମାନେ ଦୁଇ ହାତ ଟେକି କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ କେତେ ପବିତ୍ର ଯାତ୍ରା ଇଏ। ଯେମିତି ଓଡ଼ିଆରେ 12 ମାସରେ 13 ପର୍ବ, ଠିକ୍ ସେହିଭଳି ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କିଭଳି ଭାବରେ ଆଜି ସମଗ୍ର ବିଶ୍ୱ ପାଳନ କରୁଛି, ତାହା ଆଜି ଦେଖିବାକୁ ମିଳିଛି, ଯାହା ପଚାରି ବୁଝୁଥିଲୁ ଆମେ କିଛି ଭକ୍ତଙ୍କ ପାଖରୁ।
मेरा नाम है, शुभ नाम है प्रदीप कुमार पाई। हमारे साथ है हमारा यूथ का प्रेसिडेंट विशाल खटीक भी है। आपके पूरा टीम के साथ हम लोग यहाँ हर साल पानी रखते हैं, शरबत रखते हैं। कोविड का कारण से शरबत नहीं रखते हम लोग, बोतल में पानी ठंडा करके सबको देने का भी इंतजाम किया है।
आज विश्व प्रसिद्ध जगन्नाथ महायात्रा है। इस जगन्नाथ महायात्रा में आप जो जलदान करें, कितनी खुशी है आपको?
एक खुशी तो है। एक तो आदमी को पानी से बढ़ के कोई चीज़ नहीं होता है। पानी पिला के जो काम होता है, इतना पुण्य काम होता है, इससे बड़ा काम कुछ भी नहीं है। इसीलिए इतना भक्त लोग पैदल आता है, 2, 4, 5 घंटा पैदल आ रहा, कम से कम इतना नसीब तो होना चाहिए किसी को पानी पिलाने का। हम लोगों को नसीब में थोड़ा बहुत।
କହୁଛନ୍ତି କିଭଳି ଭାବରେ ସେ ଭାବରେ ବନ୍ଧା, ସେ ଭାବର ଠାକୁରଙ୍କ ବିଷୟରେ ଯାହା ଶୁଣିଥିଲେ ସିଧାସଳଖ ଆମେ ପଚାରି ବୁଝିଥିଲୁ।
କୋଲକାତାରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।